ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଥମ୍ବନେଲ ତ ଆପଣ ନିଶ୍ଚିତ ଭାବରେ ଦେଖି ସାରିଛନ୍ତି, ଯେଉଁଠି ଲେଖାଯାଇଛି ଯେ 18 ବର୍ଷ ପରେ ରାହୁ ମହାରାଜ ପୁଣି ଅନିୟନ୍ତ୍ରିତ ହୋଇଯାଇଛନ୍ତି ଏବଂ ଆଜିଠାରୁ ଅଗଷ୍ଟ 2026 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମୀନ ରାଶିର ଲୋକଙ୍କ ଜୀବନରେ ଏକ ବଡ଼ ଧରଣର ଓଲଟପାଲଟ ଘଟିବ। କାରଣ ରାହୁଙ୍କର ସ୍ୱଭାବ ବହୁତ ଆକର୍ଷଣୀୟ ଏବଂ ରହସ୍ୟମୟ ହୋଇଥାଏ। ଏହି ଗ୍ରହ ନିଜେ ମଧ୍ୟ ଅତ୍ୟନ୍ତ ରହସ୍ୟମୟ ଅଟନ୍ତି। ଏହାଙ୍କର କାର୍ଯ୍ୟ ପଦ୍ଧତି ଭିନ୍ନ, ଏହାଙ୍କର ଚିନ୍ତାଧାରା ଭିନ୍ନ, ଏହାଙ୍କର ଶକ୍ତି ଭିନ୍ନ ହୋଇଥାଏ। ରାହୁ ଯେଉଁଠାରେ ବସିଥାନ୍ତି ସେଠାରେ ଏହି ଦୁଇ ପ୍ରକାରର ଝଡ଼ ଆଣିଥାନ୍ତି। ଗୋଟିଏ ହେଲା ଯାହା ଜଣେ ବ୍ୟକ୍ତିର ଜୀବନର ସମସ୍ତ ସମସ୍ୟାକୁ ଦୂର କରିଦେଇଥାଏ, ତ ଅନ୍ୟଟି ହେଉଛି ଯାହା ଜଣେ ବ୍ୟକ୍ତିଙ୍କର ପ୍ରତିଷ୍ଠିତ ହୋଇଥିବା ଜୀବନରେ ସମସ୍ୟା, ଦ୍ୱନ୍ଦ୍ୱ ଏବଂ ନକାରାତ୍ମକତାର ଏକ ଦୋକାନ ଖୋଲି ଦେଇଥାଏ। ଉଭୟ ପରିସ୍ଥିତି ହିଁ ଅତ୍ୟନ୍ତ ଶକ୍ତିଶାଳୀ ଅଟେ, କିନ୍ତୁ ପାର୍ଥକ୍ୟ ବ୍ୟକ୍ତିର ବୁଝାମଣା ଉପରେ ନିର୍ଭର କରିଥାଏ। ଯଦି ଆପଣ ରାହୁର ଚାଲକୁ ବୁଝିଗଲେ, ତେବେ ଏହି ରାହୁ ହିଁ ଆଜିଠାରୁ ଆସନ୍ତା ଅଗଷ୍ଟ 2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ସଫଳତା, ଉଲ୍ଲେଖନୀୟ ପରିବର୍ତ୍ତନ ଏବଂ ଜୀବନରେ ଉଲ୍ଲେଖନୀୟ ପ୍ରଗତି ମଧ୍ୟ ଆଣିଦେବ। ତେବେ ରାହୁ ମହାରାଜ ବର୍ତ୍ତମାନ ସମୟରେ ଆପଣଙ୍କ କୁଣ୍ଡଳୀକୁ କିପରି ଭାବରେ ପ୍ରଭାବିତ କରୁଛନ୍ତି ତାହା ଆପଣ ଏଠି ବୁଝନ୍ତୁ। ଭିଡିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ନଚେତ୍ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ନାହିଁ। ପ୍ରଥମ ସ୍ଥିତିଟି ହେଉଛି ଯେ ରାହୁ ତାଙ୍କର ସବୁଠାରୁ ଭଲ ବନ୍ଧୁ ଶନିଙ୍କ ରାଶି କୁମ୍ଭ ରାଶିରେ ବର୍ତ୍ତମାନ ଗୋଚର କରୁଛନ୍ତି ଏବଂ ଦ୍ୱିତୀୟ ସ୍ଥିତିଟି ହେଉଛି ଯେ ରାହୁ ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ରକୁ ଛାଡ଼ି ନିଜ ନକ୍ଷତ୍ର ଶତଭିଷା ନକ୍ଷତ୍ରରେ ପ୍ରବେଶ କରିସାରିଛନ୍ତି ଏବଂ ନିଜ ନକ୍ଷତ୍ରରେ ପ୍ରବେଶ କରିସାରିବା ପରେ ରାହୁ ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଆନ୍ତି। ତେବେ ରାହୁ ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥିତ ଅଛନ୍ତି ଏବଂ ଏହି ସ୍ଥାନର ଗଭୀର ମହତ୍ଵ ରହିଛି। ଏହି ସ୍ଥାନ ବିଦେଶୀ ଭୂମି, ହସ୍ପିଟାଲ, ଖର୍ଚ୍ଚ, ମକଦ୍ଦମା, କୋର୍ଟ ମାମଲା, ପ୍ରତିବନ୍ଧକ ଏବଂ ଗୁପ୍ତ ପରିସ୍ଥିତିକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଯେତେବେଳେ ରାହୁ ଏହି ଘରେ ଶୁଭ ଭାବରେ କାର୍ଯ୍ୟ କରିବେ, ସେତେବେଳେ ସେ ବିଦେଶ ଯାତ୍ରା, ବିଦେଶରୁ ରୋଜଗାର, ଜନସମ୍ପର୍କ, ରପ୍ତାନୀ ଆମଦାନୀ ଏବଂ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବା ଭଳି ପରିସ୍ଥିତି ସୃଷ୍ଟି କରିଥାନ୍ତି। ତଥାପି ମଧ୍ୟ ଯେହେତୁ ରାହୁ ସବୁବେଳେ ମିଶ୍ରିତ ଭାବରେ ଫଳାଫଳ ପ୍ରଦାନ କରିଥାନ୍ତି, ତେଣୁ ଏହି ଘରେ ରହିବା ଦ୍ୱାରା ଏହି ସମୟରେ ଅପବ୍ୟୟ ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚ, ସାମାନ୍ୟ ସ୍ୱାସ୍ଥ୍ୟ ଖର୍ଚ୍ଚ କିମ୍ବା ମାନସିକ ଚିନ୍ତା ଭଳି କିଛି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏହାଛଡ଼ା ଏହି ସମୟରେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଲାଭ ହେଉଛି ଏଇଆ ଯେ ଆପଣ ବିଦେଶ ସହ ଜଡ଼ିତ ଯେକୌଣସି କାମ, ସ୍ୱପ୍ନ କିମ୍ବା ଯୋଜନାକୁ ବାସ୍ତବତାରେ ପରିଣତ କରିପାରିବେ। ବିଦେଶରେ ବସବାସ କରିବାର ସ୍ୱପ୍ନ ହେଉ, ରପ୍ତାନୀ ଆମଦାନୀ ବ୍ୟବସାୟ ଆରମ୍ଭ କରିବାର ଯୋଜନା ମଧ୍ୟ ହେଉ, ଏକ ଆନ୍ତର୍ଜାତିକ କମ୍ପାନୀରେ ଚାକିରି କରିବାର ହେଉ କିମ୍ବା ଆପଣଙ୍କ ପାଠପଢ଼ା ସହିତ ଜଡ଼ିତ ବିଦେଶରେ ସୁଯୋଗ ମଧ୍ୟ ହେଉ, ରାହୁ ଏବେ ଆପଣଙ୍କ ପାଇଁ ଏହି ସବୁ ଦ୍ୱାର ଖୋଲିବାକୁ ଯାଉଛନ୍ତି। ଏହାଛଡ଼ା ଯେଉଁମାନେ ଜନସମ୍ପର୍କ କିମ୍ବା ଭିସା ଭଳି ମାମଲାରେ ଫସି ରହିଛନ୍ତି, ସେମାନେ ମଧ୍ୟ ଏହି ସମୟରେ ସମାଧାନ ପାଇବାର ପ୍ରବଳ ସମ୍ଭାବନା ରହିଛି। ତଥାପି ମଧ୍ୟ ମୁଁ ପୂର୍ବରୁ ଯେପରି କହିଲି, ରାହୁ କେବେ ବି କୌଣସି ଜାଗାରେ 100% ନିଶ୍ଚିତ ଫଳାଫଳ ଦିଅନ୍ତି ନାହିଁ। ସେ ସବୁବେଳେ ଶୁଭ ଫଳ ସହିତ କିଛି ଚ୍ୟାଲେଞ୍ଜ ମଧ୍ୟ ଯୋଡ଼ି ଦେଇଥାନ୍ତି। ତେଣୁ ଆପଣଙ୍କୁ ଏହି ସମୟରେ ବିଶେଷ ଭାବରେ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଟଙ୍କା ତ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଯଦି ଆପଣ ସତର୍କ ରହିବେ ନାହିଁ, ଅଣଦେଖା କରିବେ, ତେବେ ସେଇ ଟଙ୍କା ଆପଣଙ୍କଠୁ ଚାଲି ମଧ୍ୟ ଯାଇପାରେ। ଏହା ମନେ ରଖନ୍ତୁ। ଏବେ ଆସନ୍ତୁ ରାହୁଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ ଆଲୋଚନା କରିବା, କାରଣ ରାହୁଙ୍କର ଦୃଷ୍ଟି ଗୁଡ଼ିକ ବୁଝିବା ଏଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଏହି ଦୃଷ୍ଟି ଗୁଡ଼ିକ ହିଁ ଏହି ସମୟରେ ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି। ତେବେ ଶନିଙ୍କ ପରି ରାହୁଙ୍କର ମଧ୍ୟ ତିନୋଟି ଦୃଷ୍ଟି ରହିଥାଏ, ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ପ୍ରଥମରେ ରାହୁଙ୍କର ପଞ୍ଚମ ଦୃଷ୍ଟିଟି ଆପଣଙ୍କର ଚତୁର୍ଥ ଘରେ ପଡୁଛି, ତେଣୁ ଆପଣଙ୍କୁ ବୁଦ୍ଧିମାନ ଭାବରେ ଆଗକୁ ବଢିବାକୁ ପଡିବ। ଚତୁର୍ଥ ଘର ଯାହାକି ଆପଣଙ୍କର ପରିବାର, ଭୌତିକ ସୁବିଧା, ଆପଣଙ୍କର ମାତାଙ୍କ ସ୍ୱାସ୍ଥ୍ୟ ଏବଂ ପୈତୃକ ସମ୍ପତ୍ତିକୁ ପ୍ରତିନିଧିତ୍ୱ କରେ, ଯାହାଫଳରେ ରାହୁ ଏଠାରେ ଆପଣଙ୍କୁ ଭୌତିକ ସୁଖ ଆଡ଼କୁ ଠେଲିଦେବେ। ହଠାତ୍ ଆପଣ ଏକ ଘର କିଣିବା, ନିଜର କାର ବଦଳାଇବା କିମ୍ବା ଆପଣଙ୍କ ଘର ନବୀକରଣ ମଧ୍ୟ କରିବା ବିଷୟରେ ଚିନ୍ତା କରିପାରନ୍ତି। ତେଣୁ ଯଦି ଆପଣ ଏହି ପଦକ୍ଷେପ ଗୁଡ଼ିକୁ ସତର୍କତାର ସହିତ ଯୋଜନା କରିବେ, ତେବେ ଏହା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ଦେବ। ତଥାପି ଲୋଭ କିମ୍ବା ସର୍ଟକଟ ଯୋଗୁଁ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ରାହୁ ଏଠାରେ ମଧ୍ୟ ମିଶ୍ରିତ ଫଳାଫଳ ଦେବେ। ଯଦି ଆପଣ ଲୋଭ ଯୋଗୁଁ କୌଣସି ଏଗ୍ରିମେଣ୍ଟ କରିଦିଅନ୍ତି, ତେବେ କ୍ଷତିର ସମ୍ଭାବନା ନିଶ୍ଚିତ ବୃଦ୍ଧି ପାଇବ। ଆଉ ମଧ୍ୟ ପୈତୃକ ସମ୍ପତ୍ତି ସହିତ ଜଡ଼ିତ ଯେକୌଣସି ବିଷୟରେ ସ୍ୱଚ୍ଛତା ବଜାୟ ରଖନ୍ତୁ, କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ବିଶେଷ ଭାବରେ ଏହି ସମୟରେ ଆପଣ ନିଜ ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ରାହୁଙ୍କର ସପ୍ତମ ଦୃଷ୍ଟି ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କର ଷଷ୍ଠ ଘରେ ରହିଛି। ଷଷ୍ଠ ଘର ଯାହାକି କାମ, ଚାକିରି, ଋଣ, ଶତ୍ରୁ, ପ୍ରତିଯୋଗିତା ଏବଂ ଆଇନଗତ ମାମଲାକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଆପଣଙ୍କୁ ଏହି ସମୟରେ ପଦୋନ୍ନତି, ସ୍ଥାନାନ୍ତର, ଉନ୍ନତ ସ୍ଥିତି, ପୁରୁଣା ଋଣରୁ ମୁକ୍ତି ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଭଳି କିଛି ପରିସ୍ଥିତି ଦେଖିବାକୁ ମିଳିବ। ରାହୁ କାର୍ଯ୍ୟରେ ଆପଣଙ୍କର ପ୍ରୟାସ ପାଇଁ ସ୍ୱୀକୃତି ଦେବେ ଏବଂ ଆପଣଙ୍କର ବସ୍ ଏବଂ ଅଫିସ କର୍ମଚାରୀଙ୍କ ଠାରୁ ସମର୍ଥନ ମଧ୍ୟ ଆଣିବେ। ତଥାପି ମଧ୍ୟ ଫଳାଫଳ ମିଶ୍ରିତ ରହୁଥିବାରୁ ଏହି ସମୟରେ କିଛି ଅନାବଶ୍ୟକ ଉତ୍ତେଜନା, ସହକର୍ମୀଙ୍କ ସହିତ ବିବାଦ ବା ଦ୍ୱନ୍ଦ୍ୱ କିମ୍ବା କାର୍ଯ୍ୟରେ ଅନାବଶ୍ୟକ ଜଟିଳତା ମଧ୍ୟ ସୃଷ୍ଟି ହୋଇପାରେ। ଏହା ବ୍ୟତୀତ ଆପଣ ଅନାବଶ୍ୟକ ଋଣ ନେବା, କାହା ପକ୍ଷରୁ ସାକ୍ଷ୍ୟ ଦେବା, ଦୁଇ ବ୍ୟକ୍ତିଙ୍କ ବିବାଦରେ ହସ୍ତକ୍ଷେପ କରିବା କିମ୍ବା ଅନ୍ଧ ଭାବରେ ଆର୍ଥିକ କାରବାର କରିବା, ଏସବୁରୁ ମଧ୍ୟ ଦୂରେଇ ରୁହନ୍ତୁ। କାରଣ ରାହୁ ଜଣେ ବ୍ୟକ୍ତିକୁ ଏପରି ଛୋଟ ଛୋଟ ଘଟଣାରେ ହିଁ ଫସାଇ ଦେଇଥାନ୍ତି। ଇଏ ଜଣେ ଛଳିଆ ଗ୍ରହ ହୋଇଥାନ୍ତି ଏବଂ ଏହି ଜିନିଷ ଗୁଡ଼ିକ ମନରେ ଅତ୍ୟଧିକ ଚାପ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଆପଣ ମନେ ରଖନ୍ତୁ, ଏହି ସମୟରେ ବିଶେଷ ଭାବରେ ନୀରବ ରୁହନ୍ତୁ, ଧ୍ୟାନ ରଖନ୍ତୁ, ଶାନ୍ତ ରୁହନ୍ତୁ ଏବଂ ଆପଣ ନିଜ କାମ ଉପରେ ହିଁ ନିୟୋଜିତ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ରାହୁଙ୍କର ତୃତୀୟ ଦୃଷ୍ଟି, ଯାହାକି ନବମ ଦୃଷ୍ଟି। ଏହା ଆପଣଙ୍କର ଅଷ୍ଟମ ଘରେ ପଡୁଛି। ଏହି ଘର ହେଉଛି ଉଚ୍ଚ ଶିକ୍ଷା, ଗବେଷଣା, ଗୁପ୍ତ ବିଜ୍ଞାନ, ଗୁପ୍ତ ଜ୍ଞାନ, ଶିକ୍ଷା, ପରିବର୍ତ୍ତନ ଏବଂ ଘରର ସ୍ଥାନ। ତେଣୁ ଏଠି ରାହୁଙ୍କର ଦୃଷ୍ଟି ପଡ଼ିବା ପରେ ଆପଣଙ୍କୁ ଗଭୀର ଭାବରେ ଶିଖିବାକୁ ପ୍ରେରଣା ମିଳିବ। ଯଦି ଆପଣ କୌଣସି କ୍ଷେତ୍ରରେ ନୂତନ ଜ୍ଞାନ ଆହରଣ କରିବାକୁ ଚାହୁଁଛନ୍ତି କିମ୍ବା ଦକ୍ଷତା ବୃଦ୍ଧି କରିବାକୁ ମଧ୍ୟ ଚାହୁଁଛନ୍ତି, ତା ସହିତ ଗବେଷଣା, ପାଠ୍ୟକ୍ରମ କିମ୍ବା ଗଭୀର ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସମୟରେ ପ୍ରମାଣିତ ହେବ। ଏହା ବ୍ୟତୀତ ଗୁପ୍ତ ବିଜ୍ଞାନ ହେଲା, ଜ୍ୟୋତିଷ, ଟେରୋ, ଆରୋଗ୍ୟ, ଆଧ୍ୟାତ୍ମିକ ଅଧ୍ୟୟନ, ଏସବୁ ପ୍ରତି ମଧ୍ୟ ଆପଣଙ୍କର ଆଗ୍ରହ ଏବଂ ସଫଳତା ବୃଦ୍ଧି ପାଇବ। ତଥାପି ଏହି ଘରେ ମଧ୍ୟ ରାହୁଙ୍କର ମିଶ୍ରିତ ଫଳାଫଳ ଦେଖିବାକୁ ମିଳିବ। ତେଣୁ ମାନସିକ ଚାପ, ଅତ୍ୟଧିକ ଚିନ୍ତା, ଅନାବଶ୍ୟକ ଭୟ କିମ୍ବା ଶ୍ୱଶୁର ଘରଙ୍କ ସହିତ ସାମାନ୍ୟ ମତଭେଦ ଏସବୁ ସୃଷ୍ଟି ହୋଇପାରେ। ତେଣୁ ଏହି ସମୟରେ ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ଏହି ପରିସ୍ଥିତି ଗୁଡ଼ିକୁ ପରିଚାଳନା କରନ୍ତୁ। ତାହେଲେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଏଇଆ ଯେ ଏହି ସମସ୍ତ ଫଳାଫଳ କ'ଣ ସମସ୍ତ ମୀନ ରାଶିର ଲୋକମାନେ ସମାନ ଭାବରେ ଦେଖିବାକୁ ପାଇବେ? ତାହେଲେ ଶାସ୍ତ୍ରରେ କୁହାଯାଇଛି ନା। ଦୁନିଆରେ ତ ଏମିତି ବି ମୀନ ରାଶିର ଲୋକ ଲକ୍ଷ ଲକ୍ଷ କୋଟି କୋଟି ଅଛନ୍ତି, ସମସ୍ତେ ତ ସମାନ ଫଳାଫଳ ପାଇବେ ନାହିଁ। ଏହି ଫଳାଫଳଟି ବ୍ୟକ୍ତିର ଜନ୍ମକୁଣ୍ଡଳୀ ଉପରେ ଆଧାରିତ ହୋଇଥାଏ। ଗ୍ରହ ଯାହା ହେଇଥାଉ ନା କାହିଁକି, କିନ୍ତୁ କୁଣ୍ଡଳୀରେ ମଧ୍ୟ ସେହି ଗ୍ରହର ସ୍ଥାନ ହିଁ ଫଳ ଦେବା ସମୟରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ଜନ୍ମକୁଣ୍ଡଳୀରେ ରାହୁ ଏକ ଶୁଭ ସ୍ଥାନରେ ରହିଛନ୍ତି, ତେବେ ଫଳାଫଳ ମଧ୍ୟ ନିଶ୍ଚିତ ଭାବରେ ଶୁଭ ହେବ। କିନ୍ତୁ ଯଦି ରାହୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ, ଏହା ଛଡ଼ା ବିଛା କିମ୍ବା ଧନୁରାଶିରେ ମଧ୍ୟ ରହିଥିବେ, ତେବେ ରାହୁ କେବେ ବି ଆପଣଙ୍କୁ ଭଲ ଫଳାଫଳ ଦେବେ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ଥରେ ନିଜର କୁଣ୍ଡଳୀକୁ ଯାଞ୍ଚ କରି ନିଅନ୍ତୁ ଏବଂ ଜାଣନ୍ତୁ ଯେ ରାହୁ ଆପଣଙ୍କ କୁଣ୍ଡଳୀରେ କେଉଁ ଜାଗାରେ ଅବସ୍ଥିତ। ଏବେ ଆସନ୍ତୁ କିଛି ପ୍ରଭାବଶାଳୀ ପ୍ରତିକାର ବିଷୟରେ ଆଲୋଚନା କରିବା, ଯାହାକି ଏହି ସମୟରେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ତେବେ ରାହୁର ନକାରାତ୍ମକ ପ୍ରଭାବକୁ ପ୍ରଭାବହୀନ କରିବା ପାଇଁ ଆପଣ ପ୍ରତିଦିନ ଓଁ ରାଂ ରାହବେ ନମଃ ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ନିଜର ବିଛଣା ତଳେ ଏକ ମୟୂର ପର ରଖନ୍ତୁ। ଘରେ କୌଣସି ଭଙ୍ଗା ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଭଙ୍ଗା ଘଣ୍ଟା ରଖନ୍ତୁ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭଗବାନ ଶିବଙ୍କୁ ପୂଜା କରନ୍ତୁ। କଞ୍ଚା କ୍ଷୀର ଏବଂ ମହୁ ସହିତ ଅଭିଷେକ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହା ସହିତ ଶିବ ଚାଳିଶା, ଶିବ ତାଣ୍ଡବ ସ୍ତୋତ୍ର କିମ୍ବା ଶିବ ମହିମା ସ୍ତୋତ୍ର ପାଠ କରନ୍ତୁ, ଅଥବା ସମ୍ଭବ ଯଦି ହେଉନାହିଁ କେବଳ ଶୁଣନ୍ତୁ। କାରଣ ଶିବଙ୍କର ଶକ୍ତି ରାହୁକୁ ସନ୍ତୁଳିତ କରେ ଏବଂ ଦେଖିବେ ରାହୁଙ୍କର ନକାରାତ୍ମକ ପ୍ରଭାବ ଗୁଡ଼ିକ ମଧ୍ୟ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଶୂନ୍ୟ ହୋଇଯିବ ଏବଂ ସକାରାତ୍ମକ ପ୍ରଭାବକୁ ବହୁଗୁଣିତ କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସାମଗ୍ରିକ ଭାବରେ ବର୍ତ୍ତମାନ ଠାରୁ ଅଗଷ୍ଟ 2026 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ପରିବର୍ତ୍ତନକାରୀ ହେବାକୁ ଯାଉଛି। ଏହା ହେଉଛି ରାହୁର ସେହି ଝଡ଼, ଯାହାକୁ ଯଦି ଆପଣ ଚିହ୍ନିଗଲେ, ବୁଝିଗଲେ ଏବଂ ସଠିକ ଭାବରେ ପରିଚାଳିତ କରିପାରିଲେ, ତେବେ ଏହି ସମୟ ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିଦେବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସ୍ପଷ୍ଟତା, ଦିଗଦର୍ଶନ ଏବଂ ଏକ ନୂତନ ଆଶା ଆଣିଦେବ।
ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ ମଧ୍ୟ କରିବେ। ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।